ରାତି ଅଧରେ ମେହେନ୍ଦି ଚଲେଇଛନ୍ତି।
ଏଇଟା ରଜ ପାଇଁ ପ୍ରିପାରେସନ ଚାଲିଛି।
ରଜ ସଜବାଜ ସରିଲା, ସମସ୍ତେ ଗେଷ୍ଟ ଯାଇସାରିଲେ। କେତେଟା ବେଳକୁ ଗଲେ? 11ଟା ନା?
11:10।
ହଁ, 11:10ରେ ଗଲେ। ଏବେ ଏମାନଙ୍କ ହାତରେ 12ଟା ବାଜିଲାଣି, ମେହେନ୍ଦି ଚାଲିଛି। ଛାଡ଼, ଛାଡ଼। କାଲି ସକାଳୁ ପୁଣି ଏଇଠି କରିବୁ, ଆଙ୍ଗୁଠି ସବୁ କରିବୁ।
ସରିଲାଣି, ଏପଟେ ଶୁକର ବି ସରିଲାଣି।
ଭଲ ଦେଖାଯାଉଛି ନା ଆଉ କିଛି?
କାଲି ଆମ ନା ସେତିକି ଥାଉ।
କଲେ।
ଡିଲେଟ୍ ମାରିବୁ ଯଦି ମାର।
ସ୍କିପ୍ ମାର।
ଏଡିଟ୍ ଫେଡିଟ୍ ନାହିଁ, ଯଦି ଡିଲେଟ୍ କରିପାରିବୁ ତା ଦେହରୁ କରିଦେ।
ସ୍କିପ୍ ମାରିବୁ।
ତମେ ସେଠି କିଛି କର ନା ବେ।
ବୁଡେଇବି, ବୁଡେଇବି।
ଆଉ ବୁଡେଇବୁ ଯଦି ତାହେଲେ ଭଲ ଦେଖାଯିବ, ଆଉ କିଛି ସରିଲା।
ହଁ, ସରିଲା ତ।
ଏପଟ ହାତ ଅଛି ନା?
ଭିତରେ ତ ତୋର କରିବାର ନାହିଁ।
ନା, ଭିତରେ କର।
କାଲି ଆମେ ସକାଳୁ ସକାଳୁ ବାହାରି ଯିବୁ।
କାଲି ତମେ ନ କର, କିଏ କରିଦବ? କାଲି ଘରୁ ଗଲେ।
ଏଇଠୁ?
ଆଁ? କାଇଁ ଏଇଠୁ କରୁନୁ?
ନା, କୋଉଠୁ ଫିତା ବାନ୍ଧୁଛୁ? ମୁଁ ସେଲେ ପଚାରୁଛି।
ସୋ what?
ଫିତା ବାନ୍ଧୁଛୁ ସେଲେ ପଚାରୁଛି।
So what?
ଏଠୁ ନା ଏଠୁ କରିବୁ?
ଏଇଠୁ କର। ରଜଟା ଗୋଟେ
ପୁରା ସାଉଣ୍ଡ କାହାକୁ ଶୁଭିଛି? ଏ ଯାଏ କାହାକୁ ଶୁଭିଲା? ଦୀପା ଦାଦା ଶୁଭିଛି?
ଯେତେବେଳେ ମୋର ମଧୁର ହସ ବାହାରୁଛି, ସେତେବେଳେ କୁକୁରମାନେ ଚୁପ୍ ହେଇଯାଉଛନ୍ତି, ମାନେ
ତୋ ମଧୁର ହସ ନୁହଁ, ଡାହାଣୀ ଭଳିଆ ଯୋଉ।
ବିଉଟି, ତ ଭୂତ ଷ୍ଟୋରି କହ। କଣ ଯେତେ ରୁମମେଟ୍
ଷ୍ଟୋରିଟା କହ, କଣ ହେଲା ତୋର? ସେ ବୁଢୀ ଲୋକ ଯୋଉ ଉଠିକି ପଳେଇଲେ।
ଆକ୍ଚୁଆଲି ଇଣ୍ଟରେଷ୍ଟିଂ ଷ୍ଟୋରିଟା ଷ୍ଟୋରି। ଆଉ ସେଦିନ ଆମ ରୁମ୍ରେ ସତରେ ଲେଟ୍ ହେଇଥିଲା ଖାଇବା, ରାତି 11ଟା 11:30 ହେଇଯିବ। ତ ଆମେ ଉପରେ ରହୁଛୁ, ତ ତଳେ ଗୋଟେ କୂଅ ଅଛି। ସେ ତଳେ ଯୋଉ ଫ୍ୟାମିଲି ରୁହନ୍ତି, ତାର ଯୋଉ ସେ ଯୋଉ କୂଅ ବେ।
ପୁଅ ନା କୂଅ? ହଁ, ଭଲସେ କହୁନୁ।
ତ ସେ ବୁଢୀ ବାସନ ମାଜିବାକୁ ଯାଇଛି, ତ ସେତିକିବେଳେ ମୁଁ ଜୋରରେ ହସିଛି, ସେ ବୁଢୀ ବାସନ ଫୋପାଡ଼ି ଦେଇକି
ତା ମନରେ, ବୁଢୀ ମନରେ ଭୂତ ବାହାରିଲା ବୋଧେ। ଆଉ ସେ
ହସ ହସିକି ଦେଖେଇଦେଲ ଭିଉର୍ସ।
ଓ ମାଇ ଗଡ୍, ଏବେ ହସ ବାହାରିନି, ଯେ ବାହାରିବ ସେ ଦେଖି।
ତାମାନେ ସିଏ ଭାବିଛନ୍ତି ବୋଧେ ଭୂତ ବାହାରିଲା ରାତି 12ଟାରେ ଏମିତି।
ବୁଢାକୁ ଡାକି ଆଣିଛି, ବୁଢା ପାଟି ଗଲା। ବୁଢା କହୁଛି, ଏତେ ରାତି ହେଲା ଶୋଇନା କାହିଁକି?
ବାଡେଇବେ କେତେବେଳେ।
ସେ ସାର୍ ଗୋଟେ ସବୁବେଳେ କୁହନ୍ତି କି ବିଉଟି, ଭଳିଆ ହସିବୁନ, ହଷ୍ଟେଲ ଯିବୁ, ପିଲା ଉଠି ପଳେଇବେ।
ହାଇ, ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome to my YouTube channel. ଆଉ ଆଜି ତ ସଜବାଜ, ରଜର ମାନେ ପହିଲି ରଜର ପୂର୍ବ ଦିନ ତ ସଜବାଜ ଆଜି। ତ ସଜବାଜରେ ଆକ୍ଚୁଆଲି ମୁଁ ସକାଳୁ ଗାଧେଇ ସାରିଲିଣି। ଏବେ ଦିଦି ଯାଇଛି ଖାଇବା ବନେଇ ସାରିଲା, ସେ ଯାଇଛି ଦୀପା ଦେଇ ଗାଧେଇବା। ଏବେ ମୁଁ ଗାଧେଇ ଯାଇଥିଲି, ସେଥିପାଇଁ ଭିତରେ ଦୀପା ଦେଇ ଘରେ ଖାଇବା ବନେଇ ଦେଉଛନ୍ତି। ଖାଇବା ବନେଇ ସାରିଲା ପରେ, ସକାଳ ଖାଇବା ବନେଇ ସାରିଲା ପରେ। ହାଇ, ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome to my YouTube channel. ଆଉ ଆଜି ତ ହେଉଛି ସଜବାଜ। ତ ନା ଆଜି ମୁଁ ଟିକେ ଜଲ୍ଦି ଗାଧେଇ ପଡ଼ିଛି, କାରଣ ସବୁବେଳେ ସମସ୍ତେ କହୁଛନ୍ତି ତୋର ହିଁ ଲେଟ୍ ହେଉଛି, ସବୁବେଳେ ଯୁଆଡ଼େ ବାହାରୁଛି ତୋର ଲେଟ୍ ହେଉଛି, ତୋର ଲେଟ୍ ହେଉଛି। ସେଥିଲାଗି ଆମେ ଗାଁକୁ ଯିବୁ। ଆପଣଙ୍କୁ କାଲି ତ କହିଥିଲି, ତ ଗାଁକୁ ଯିବୁ, କାଲିର ଭିଡ଼ିଓରେ କହିଥିଲି। ତ କାଲି ଯେଉଁ ଗାଁକୁ ଆମେ ଯିବୁ, ସେଥିଲାଗି ମାମୁଁ ଆସୁଛି କାର୍ ନେଇକିରି। ସେ ଆସି ପହଞ୍ଚିଲେ ଆମେ ତାଙ୍କ ସହିତ ଯିବୁ। ଆଉ ସେ ମେ ବି 2ଟା ଖଣ୍ଡେ ବେଳକୁ ପହଞ୍ଚିବେ। ସେଥିଲାଗି ତା ଭିତରେ କାମ ସାରିବାର ଅଛି, ଡ୍ରେସ୍ ପଟା ସବୁ ଲଗେଜ୍ ପ୍ୟାକ୍ ହେଉଛି। ଲଗେଜ୍ ମିନ୍ସ ଡ୍ରେସ୍ ପଟା ଯେତିକି ବି ଦରକାର। 3-4 ଦିନ ରହିବୁ, ତ ସେଥିଲାଗି ଯେତିକି ଡ୍ରେସ୍ ଦରକାର ସେତିକି ପୁରା ହେଉଛି। ଆଉ ଏବେ ମୋର ଖେଳା ହେଇକିରି ଡ୍ରେସ୍ ପଟା ବେଡ଼୍ ଉପରେ ରହିଛି, ମୁଁ ଏପର୍ଯ୍ୟନ୍ତ ପୁରେଇନି, ସମସ୍ତେ ପୁରେଇ ସାରିଲେଣି। ତ ଏବେ ଦୀପା ଦେଇ ଗାଧେଇ ଯାଇଛି, ତାପରେ ଜଣେ ଜଣେ କରି ଗାଧେଇ ପାଧେଇ ସାରିଲେ ତ ସବୁ ଖାଇ ପିଇ ସାରିକି ଯିବେ। ଆଉ ବାବା ରାଜା ରହିବେ, ଆମେ ସମସ୍ତେ ଯାଉଛୁ। ରାଜାର କଲେଜ ଅଛି, ତ ସେଥିଲାଗି ସେ ଯିବନି। ଆଉ ବାବା ତ ଅଫିସ୍ ଛାଡ଼ିକି ଯିବେନି, ତାଙ୍କର ବାସ୍ ଅଫିସ୍ ଗୋଟେ ଦିନ ରଜ ସଂକ୍ରାନ୍ତିରେ ହିଁ ଛୁଟି। ସେଥିଲାଗି ବାବା ରହିବେ, ରାଜା ରହିବ, ଆଉ ସମସ୍ତେ ଯିବୁ ଆମେ। ଆଉ ବହୁତ ମସ୍ତି ବି ହେବ, ବଟ୍ ଭଲ ଲାଗୁନି ରଜରେ ବାବାଙ୍କୁ ଛାଡ଼ିକି ଯିବାକୁ, ରାଜାକୁ ଆଉ ବାବାଙ୍କୁ। ତ ଆକ୍ଚୁଆଲି ମୁଁ ଏବେ ଚୁଟି ଧୋଇ ସାରିଛି, ମୁଁ ଚୁଟିଟା ଶୁଖି ସାରିଲାଣି। ମୁଁ ଏବେ ଯିବି ଟିକେ ପାର୍ଲର ଯିବି, ଟିକେ କାମ ଅଛି। ଆଜି ସଜବାଜ ତ ଆପଣ ଜାଣିଥିବେ, ସେଥିଲାଗି ଯାହା କାମ ଆଜି ମାନେ ଭାବିଛି କ'ଣ କରିବି ଗଲେ, ତ ଯାଏ ପାର୍ଲର ଯାଇକି ଦେଖାଉଛି ମୁଁ କ'ଣ କରୁଛି। ଚାଲନ୍ତୁ। କ'ଣ?
ମୁଁ ବୁଢ଼ୀ ଲୋକ, ମତେ ସାଙ୍ଗରେ ନଉନି ପାର୍ଲର। ମୋର ଭାରି ଇଚ୍ଛା ଅଛି ପାର୍ଲର ଯାଇ ସଜ ହେବାକୁ।
ସତରେ କି? ଚାଲୁନୁ। ନଉନି ମାନେ ତୁ ମତେ କହିନଥିଲୁ ବୋଲି ମୁଁ କିଛି କହିନଥିଲି। ତୁ ଯିବାରେ ଯଦି ଇଚ୍ଛା ଅଛି ଚାଲ। ମୁଁ ତ ଚାହୁଁଛି ମୋ ମା ମଡର୍ନ ମା ହଉ ପୁରା। ଚାଲ ପାର୍ଲର ଯିବୁ, କ'ଣ କରିବୁ? ଚୁଟି ଷ୍ଟ୍ରେଟ୍ କରିବୁ ନା କ'ଣ?
ଆଇବ୍ରୋ ସେଭ୍ କରିବି।
ଆଇବ୍ରୋ ସେଭ୍ କରିବୁ?
ହଉ, ବାହାର ବାହାର। କ'ଣ ଜିନ୍ସ ପିନ୍ଧିବୁ ନା କ'ଣ ପିନ୍ଧିବୁ କହୁନୁ? ଜିନ୍ସ ପିନ୍ଧିବୁ?
ଯାହା ପିନ୍ଧେଇ ଦବୁ ତା ପିନ୍ଧିବି।
ଜିନ୍ସ ପିନ୍ଧିବୁ କି?
ହୁଁ।
ହଉ ଚାଲ, ବାହାର ବାହାର ବାହାର, ମୁଁ ନେଇକି ଯାଉଛି।
ତମର କଣ ଦିଟା ଗୋଡ଼, ମୋର କଣ ଚାରିଟା ଗୋଡ଼? ମୁଁ ସେଇ ଦିଟା ଗୋଡ଼ କଲି, ସେଇ ଦିଟା ଗୋଡ଼।
ନା ନା, ଆମର ବି ଦିଟା ଗୋଡ଼, ତୋର ବି ଦିଟା ଗୋଡ଼। ମୁଁ ସେ ଲାଗି କହୁଛି ହଟ୍ ପ୍ୟାଣ୍ଟ ପିନ୍ଧେଇବି ତତେ ମାମୁଁ। ହଉ, ମୁଁ ଯାଏ ବାହାରେ, ଲେଟ୍ ହେଇଗଲାଣି, ଖାଇ ଦେଇକିରି ମୁଁ ବାହାରେ। ମୁଁ ରେଡ଼ି ହେଇଗଲି, ମୁଁ ଯାଉଛି ଏବେ ପାର୍ଲର ଯିବି ଟିକେ। ତ ଆସିଲା ପରେ ଦେଖାଉଛି ସମସ୍ତେ। କାଲି ତ ବିୟୁଟି ଦେଇ ଆଉ ମାଉସୀ ଦୁଇ ଜଣ, ଦି ମାଉସୀ କରିଦେଇଥିଲେ ମେହେନ୍ଦି, ତାଙ୍କର କରିଦେଇଥିଲେ, ସରିଯାଇଥିଲା। ଆଉ ମୁଁ ଦୀପା ଦେଇ କରିନୁ, ସେଇଟା ଗାଁକୁ ଗଲା ପରେ କରିବୁ ଆଜି। ଆଉ ଏବେ ଯାଉଛି ମୁଁ ମେହେନ୍ଦି, ନେଲ୍ ପଲିସ୍ ବି ଲଗାଲଗି କରିନି। ନଖ ତ ଦେଖନ୍ତୁ, ନଖ ମୋର ଏତେ ଦିନ ରଖିଲି, ଠିକ୍ ଟାଇମ୍ରେ ହିଁ ଭାଙ୍ଗିଗଲା। ତ ଏବେ ଯାଉଛି ମୁଁ, ଆସେ ତାପରେ ଯିବି। ଏଇ ଚାବି ଦେ। ଏବେ ମାନେ ସେ ବିୟୁଟି ମାଉସୀ ମୋର, ତାର 10:30 ହେଲାଣି, ତାର କୁଆଡ଼େ ଲେଟ୍ ହେଉଥିଲା ଅଫିସ୍ ଯିବା ପାଇଁ, ତାର ଅଫିସ୍ ଯିବା ପାଇଁ ଲେଟ୍ ହେଉଥିଲା। ଦେଖିଲା ବେଳକୁ ଏଯାଏ ସେ, ମୁଁ ଠିଆ ହେଇଛି ଆସି ତାକୁ 4ଟା 5ଟା ରିଙ୍ଗ କଲା ପରେ, ମାନେ କଲ୍ କଲା ପରେ ଏବେ ରିସିଭ୍ କଲା ଆଉ ମୋତେ କହୁଛି ତୁ ରୁମ୍କୁ ଆସେ। ଡ୍ରେସ୍ ପଟା ସଜାଡ଼ୁଛି, ମୋତେ ସଜାଡ଼ି ସାରିନି, ମୋତେ ବ୍ୟସ୍ତ କରୁଛି, ତୁ ଆସେ ଆସେ। ଏବେ ମୁଁ ଯାଉଛି ତା ରୁମ୍କୁ, ତାପରେ ଆମେ ଯିବୁ। ମୁଁ ତା ରୁମ୍ ସାମ୍ନାରେ ପହଞ୍ଚି ଯାଇଛି, ଏବେ ଯାଉଛି ଉପରକୁ। ସେ ରେଡ଼ି ଜିନିଷପତ୍ର ସବୁ ପ୍ୟାକ୍ କରୁଥିବ। ସେ ବି ଆଜି ଗାଁକୁ ଅଫିସରୁ 2ଟା ବେଳକୁ ଆସିଲେ ଗାଁକୁ ଯିବ, ସେ ଲାଗି ଜିନିଷପତ୍ର ପ୍ୟାକ୍ କରୁଥିବ। ମୁଁ ଯାଏ ଉପରକୁ, ସେ କ'ଣ କରୁଛି ଦେଖାଉଛି। ଦେଖନ୍ତୁ ମହାରାଣୀକୁ, ସେ ରେଡ଼ି ହେଇନାହାନ୍ତି। ଡ୍ରେସ୍ ଗୋଟା କେମିତି ସବୁ ରୁମ୍ରେ ପଡ଼ିଛି ଅସନା ମସନା ହେଇକିରି ତାର। ମୁଁ ତାକୁ କ'ଣ କହୁଛି, ମୁଁ ବି ତ ସେ କାଣା ସତେ।
ଯିବି ବୋଲି ସବୁ ପ୍ୟାକିଂ କରୁଛି, କଣ ଜଣା ଆଉ ତତେ? ଯିବି ବୋଲି ପ୍ୟାକିଂ କରୁଛି କଣ? ବନ୍ଦ କର କ୍ୟାମେରା, ମୁଁ ଖଣ୍ଡିଆ ରୁମ୍ ଦେଖା ନା କାହାକୁ।
କେତେ ସୁନ୍ଦର ରୁମ୍ ଦେଖନ୍ତୁ ତାର। ଆଉ
ନା, ଆକ୍ଚୁଆଲି ଆପଣଙ୍କ ପାଇଁ ଭଲ ଅଛି, ଏଇଠି ବସ।
Thank you, thank you. ତୁ କେତେବେଳେ ବାହାରିବୁ?
କ୍ୟାମେରା ବନ୍ଦ କର। ମୁଁ ସଜେଇ ସାରିଲା ପରେ ଭିଡ଼ିଓ କରୁଛି, କ୍ୟାମେରା ବନ୍ଦ କର, କ୍ୟାମେରା ବନ୍ଦ କର। ଆସିବି।
ଏବେ ହିରୋଇନ୍ ଆମର ଟିକେ ରେଡ଼ି ହେବେ, ସେଥିଲାଗି ତାଙ୍କୁ କ୍ୟାମେରା ଆଗରେ ଲାଜ ଲାଗୁଛି। ସେ ରେଡ଼ି ହେଇସାରିଲା ପରେ କ୍ୟାମେରା ଆଗକୁ ଆସିବ। ତ ଚାଲୁ, ସେ ଦେଖାଉଛି। ହିରୋଇନ୍ ଫାଇନାଲି ରେଡ଼ି ହେଇଲେ, ଏବେ ଲକ୍ ପକାଉଛନ୍ତି, ଆମେ ଯିବୁ।
ଚାଲ, ହିରୋଇନ କହିଲେ ମତେ କେଶ
ଚୁଟି କାଟି ଦେଇଛୁ ତୁ, ମତେ ଏତେ ବ୍ରହ୍ମ ଚିଡୁଛି।
କାଇଁ, ମୁଁ କଣ ଭଲ ଦେଖାଯାଉନି?
ଆଁ, ଭଲ ଦେଖାଯାଉଛି।
ଭଲ ହଉ ଚାଲେ।
ବିୟୁଟି ଅଫିସରେ ଆମେ ବସିଛୁ ଏବେ। ମୁଁ ବିୟୁଟି ଅଫିସରେ ଆସି ବସିଛି। ଏବେ ଯିବି ପାର୍ଲର ଯିବି ଟିକେ ହେୟାର ସ୍ମୁଥନିଂ କରିବାକୁ। ସ୍ମୁଥନିଂ ମୁଁ କରିଥିଲି ଅକ୍ଟୋବରରେ, ଲାଷ୍ଟ ଅକ୍ଟୋବର 2021ରେ, ବଟ୍ ଚୁଟିଟା ଖରାପ ହେଇଗଲା, ତ ଆଜି ସ୍ମୁଥନିଂ କରିବି। ଦେନ୍ ଆପଣଙ୍କୁ ଦେଖାଉଛି କେମିତି କ'ଣ ହେଉଛି। ଚାଲନ୍ତୁ। ବିୟୁଟି ମ୍ୟାଡ଼ାମ୍ ପଢ଼ୁଛନ୍ତି ପେପର, ବିୟୁଟି ମ୍ୟାଡ଼ାମ୍ ପେପର ପଢ଼ୁଛନ୍ତି, ଦେଖନ୍ତୁ ଦେଖନ୍ତୁ।
ନାଇଁ।
ହଉ, ମୁଁ ଆସୁଛି ତାହେଲେ। ସେ ଆସିଗଲେଣି?
ନା, ଆସିଗଲାଣି, ଯା ଯା ଯା, ତା ସାଙ୍ଗେ କଥା ହେଇଯିବୁ।
ହୁଁ। ଏ ଯାଉଛି ପାର୍ଲରରେ, ଆସି ପହଞ୍ଚି ଗଲେଣି। ଚାଲ।
ହୁଁ। ମାନେ ଇଏ ସବୁ ଅଛି ସବୁ
ଖାଲି ଟିକେ ଧରିଦେବେ, ବାସ୍ ସରିଲା। 15 ମିନିଟ୍ ସରିଯିବ। ତାପରେ ମୁଁ
ମିଳିଲା କି ମଏଶ୍ଚର ତମ ଚୁଟିକୁ?
ହଁ।
ସେତିକି ନିହାତି ଦରକାର। ରାତିରେ ଭଲ ଭଲ କି ସନ୍ଧ୍ୟାବେଳଠୁ ଲଗେଇଦେବ, ଠିକ୍ ସନ୍ଧ୍ୟା ହେଲା ମାନେ ଲଗେଇ।
ବେଳେ ବେଳେ ସେମିତି କରେ ବହୁତ।
ଚୁଟି କାଟୁନି।
ହୁଁ।
ପ୍ରଥମ ଥର ପାଇଁ ମୁଁ ଏତିକି ଲମ୍ବା କରୁଛି, ଆଉ ହଉନି ଲମ୍ବା। ଯେତେ ବି ଲମ୍ବା ମୁଁ କାଟିଦେବି।
ହବ ହବ, ତେଲ ହବ, ଚୁଟି ପକେଇବ, ନିଅ, ନିଶ୍ଚୟ ହବ, ହବନି କାହିଁକି?
ସିଧା ପକ। ହୁଁ। ହୁଁ।
ଦେଖନ୍ତୁ ମ୍ୟାମ୍ ଏଠି ଠିକ୍ ଅଛି, ତ ସେଥିଲାଗି ମ୍ୟାମ୍ ଏବେ ସାଇଡ଼୍ରେ ଫଲ୍ ଲଗାଉଛନ୍ତି। ଆଉ ମ୍ୟାମ୍ ଟିକେ ହାଇ କରିଦିଅନ୍ତୁ।
ହାଇ।
ଆଉ ମ୍ୟାମ୍ ଆକ୍ଚୁଆଲି ପାର୍ଲରରେ ବହୁତ ହି ବଢ଼ିଆ ସେ ମ୍ୟାମ୍ କଲେ ମୋର। ମ୍ୟାମ୍ ଆଉ ଦିଦି ଦୁଇ ଜଣ ମିଶିକିରି, ଦିଦି ବହୁତ ବଢ଼ିଆ ସେ ମୋର ହେୟାର ସ୍ମୁଥନିଂ କଲେ। ଆଉ ମ୍ୟାମ୍ ମୋର ହେୟାର ଫଲ୍ ହେଉଥିଲା, ସେଥିଲାଗି ମ୍ୟାମ୍ କିଛିଟା ଟିପ୍ସ ବି ଦେଲେ, ଆଉ କେମିତି କ'ଣ ଟ୍ରିଟମେଣ୍ଟ ହେବ, ଆଗକୁ କେମିତି କରିବି ସେଇଟା ବି କହିଲେ। ତ ଆପଣ ତ ଜାଣିଥିବେ ମୋର କେତେ ଥିନ୍ ହେୟାର। ତ ମ୍ୟାମ୍ ଆଡ୍ରେସଟା କହିଦେବେ ପାର୍ଲରର ଟିକେ।
ଏଇଟା ହେଉଛି ରୂପାୟନା ବୁଟିକ୍ ଆଣ୍ଡ ସେଲୁନ୍ ସ୍ପା। ଏଇଟା Shahid Nagar, in front of Maharshi College.
Maharshi college.
କୁଆଡ଼େ ଖୋଜିବା ଦରକାର ପଡ଼ିବନି, ଆରାମସେ ପାଇଯିବେ। ମହର୍ଷି କଲେଜ ଆସିଲେ ପୁରା ଜଷ୍ଟ ଅପୋଜିଟ୍ ଅଛି ମହର୍ଷି କଲେଜ।
ତ ଆପଣମାନେ ଚାହିଁଲେ ବ୍ଲାଉଜ୍ ବଗେରା ସବୁ ମାନେ ଦେବା ପାଇଁ ଆପଣ ଆସିକି ଦେଇ ବି ପାରିବେ। ଆଉ ପାର୍ଲରରେ ବି ଫେସିଆଲ୍ ବଗେରା କି ଯାହା ବି ହେୟାରର ଟ୍ରିଟମେଣ୍ଟ କରିବାର ଅଛି, ସବୁ ଆସି କରିପାରିବେ। ତ ଚାଲନ୍ତୁ ଦେଖାଉଛି next.
Skin and hair treatment.
ହଁ, ସ୍କିନ୍ ଆଣ୍ଡ ହେୟାର ଟ୍ରିଟମେଣ୍ଟ ଯାହା ବି କରିପାରିବେ। ସେ ଯିବେ ଯିବେ ବୋଲି ଏତେ ବ୍ୟସ୍ତ କରୁଥିଲେ ମୋତେ, ଦେଖିଲା ବେଳକୁ ଏବେ ଯାଏ ବାହାରି ନାହାନ୍ତି। ସନ୍ଧ୍ୟା 7ଟା ହେଲାଣି, ସେ ଏବେ ଯାଏ ବାହାରି ନାହାନ୍ତି। ଯାଉଛୁ ମାମୁନ ଦେଇ, ଟାଟା ଟାଟା ଟାଟା। ମାମୁନ ଦେଇ, ଆମେ ଯାଉଛୁ, ଟାଟା। ବହୁତ ମିସ୍ କରିବି ମାମୁନ ଦେଇ ତୋତେ।
ହଁ, ଦେଖାଯାଉ ଦେଖାଯାଉଛି। ହଉ ଯା, ଛାଡିକି
ଏ ଦୀପା ଦେଇ ଯୋଉ ଦୀପା ଦେଇ କହିଲା ଛାଡ଼ିକି ଚାଲ, ଛାଡ଼ିକି ଚାଲ, ହେଲା।
Bye bye, see you.
Tata,
ଆଉ କୋଉଦିନ ଯିବ ମୋ ପାଖକୁ ଯାଅ।
ରଜରେ ଏନ୍ଜୟ କର।
ଯିବୁ ବା ଏବେ ହେଇ ଗଲେ।
ଆଉଛୁ, ଟାଟା। ନା, ମୋର ଏ ଅବସ୍ଥା ଦେଖି ଆପଣମାନେ ଜାଣିପାରୁଥିବେ କ'ଣ ପାଇଁ। ତ ଚୁଟି ଘୋଡ଼େଇକିରି ମୁଁ ଯାଉଛି, ଡଷ୍ଟ କି ଏୟାର ବାଜିବନି ସେଥିଲାଗି। ଆଉ ଏଠି ପଛରେ ଇଏ ଦୁହେଁ ବସିଛନ୍ତି, ଆଗରେ ମଝିରେ ଆମେ ତିନିହେଁ ବସିଛୁ, ମା, ମୁଁ, ଗୁଡୁ ଭାଇ, ମୋର ଗୁଡୁ ନନା
ଜାଣିଲେ ଭିଡିଓ କର ବୋଲି ମିଛଟାରେ।
ମୋର। ତାପରେ ଆଗରେ ବୋଉ ଆଉ ମାମୁଁ ବସିଛନ୍ତି ଦି ଜଣ, କାରଣ ମାମୁଁ ଗାଡ଼ି ଚଲାଉଛି, ନହେଲେ ମୁଁ ବସିଥାନ୍ତି ଆଗରେ। ହଁ, ଚାଲନ୍ତୁ, ଏବେ ଆମେ ରସୁଲଗଡ଼ ହେଲୁ, ମାନେ ରସୁଲଗଡ଼ରୁ ମାନେ ପଳଶପୁରରୁ ବାହାରିଲୁ, ଏବେ ପେଟ୍ରୋଲ ପକେଇକିରି ଯିବୁ। ଚାଲନ୍ତୁ, ଟାଟା। ଆମେ ଏପର୍ଯ୍ୟନ୍ତ ଯାଇ ଘରେ ପହଞ୍ଚି ପାରିଲୁନୁ। ଆମେ ଯାଇ ଘରେ ପହଞ୍ଚି ପାରିଲୁନୁ। ଏବେ ନିଶ୍ଚିନ୍ତ କୋଇଲି ପାଖରେ ବହୁତ ରସ୍ ହେଇଛି ଆଗରେ ପୁରା।
ବହୁତ ଡ୍ରଗ୍ସ ଖାଇଛି।
ରସ୍ ହେଇଛି ଗାଡ଼ି।
ତମେ କହୁଛି ଏଇ କହୁଛି ମୁଁ ବହୁତ ଡ୍ରଗ୍ସ ଖାଇଛି ସେଇଥିରେ।
ଗାଡ଼ି ପୁରା ଆଗରେ କ'ଣ ପାଇଁ ଜଣା ନାହିଁ, ବହୁତ ଜାମ୍ ହେଇଛି ପୁରା। ଯିବା ପାଇଁ ବୋଧେ 4 କିଲୋମିଟର ବୋଧେ ଆମେ ଆସିଲୁଣୁ, ସେମିତି ଗାଡ଼ି ଠିଆ ହେଇକି ଆସୁଛି, ଜାମ୍ ହେଇଛି ଏତେ।
ଜାମ୍ ହେଇଛି, ଜାମ୍ ହେଇଛି, ଆଣି ଚାଟି ଦବୁ। Tasty jam.
ତ
କମେଡି କଲେ ଦେଖିବ।
ଦେଖନ୍ତୁ, ଗାଡ଼ି ପୁରା ଆଗରେ କେତେ ବାଟ ଯାଏ ଟ୍ରାଫିକ୍ ଅଛି। ଇଏ ତ ଏବେ ତ ଫାଙ୍କା ହେଲା, ସାଇଡ୍ରେ ସବୁ ବାଇକ୍ ଗୁଡ଼ା ଯାଉଛି, କିନ୍ତୁ ମଝିରେ କାର୍ ପୁରା ଲାଇନ୍ ଲାଗିଛନ୍ତି।
ତୁ ତଳେ ଓହ୍ଲେଇ, ତୁ ତଳେ ଓହ୍ଲେଇକି ଯାଇ ଲାଇଭ୍ ଟେଲିକାଷ୍ଟ କର। କଡ଼ କଡ଼।
କେତେବେଳେ ପହଞ୍ଚିବା ଯେ ଏପର୍ଯ୍ୟନ୍ତ କଟକ ଡିଷ୍ଟ୍ରିକ୍ଟ ବି ଛାଡ଼ିଲେନି ଆମେ।
ଆଜି କଣ ପାଇଁ ଏତେ ଭିଡ?
ଦେଖନ୍ତୁ କେତେ ଡେକୋରେସନ୍ ସୁନ୍ଦର ଦେଖାଯାଉଛି। ଆକ୍ଚୁଆଲି ସାନ ମାମୁଙ୍କ ଘରକୁ ଆସିଲୁ, ତାଙ୍କ ଓନରଙ୍କ ପୁଅର ମ୍ୟାରେଜ୍ ହେଉଛି ଆଜି, ତାଙ୍କ ରିସେପସନ୍, ତ ସେଥିଲାଗି ଡେକୋରେସନ୍ ହେଇଛି, କେତେ ସୁନ୍ଦର ଦେଖାଯାଉଛି।
ଏବେ ଆସି ଆମେ କେନ୍ଦ୍ରାପଡ଼ାରେ ପହଞ୍ଚିଗଲୁ ସାନ ମାମୁଁଙ୍କ ଘରେ। ଏବେ ରାନୀକୁ ନେଇକିରି ଯିବୁ, ଚାଲନ୍ତୁ।
ହାଇ, ଦେଖନ୍ତୁ ଡେକୋରେସନ୍ କେତେ ସୁନ୍ଦର ଦେଖାଯାଉଛି। ସେଇଠି ତାଙ୍କ ବାହାଘର, ତାଙ୍କ ଘର ସେଇଠି ବାହାଘର ହେଉଛି। ମାମୁଁ ଏଇଠି ରଖିଛନ୍ତି ଶୁଆ ଶାରୀ ନା କ'ଣ ଇଏ?
ନା, ଇଲୋ ହେଇଲୋ, ସୁନ୍ଦର ଦେଖାଯାଉଛି ଦିଟା।
ଇଏ କ'ଣ?
ଇଲୋ ରାନୀ, ଦିଟା ନୂଆ ହେଇଛି କି?
ଏଇ ତତେ ଏଇଟା ଦେଖୁଛି, ଆଉ କୋଉଟା ତତେ ଦେଖଉଥିଲି କି?
ନା ତାର ଛୁଆ? ମୁଁ ଭାବୁଛି ୟାଙ୍କର ଛୁଆ ବୋଧେ।
ଏଇ ୟାଙ୍କ ନାଁ କ'ଣ?
ହାଇ ଲିଖୁ। ଲଭ
ଇଏ ଲଭ୍ ବାର୍ଡ, ସିଏ ସାରି ନା?
ସିଏ ବି ଲଭ ନାଁଟା।
ଲଭ୍ ବାର୍ଡ, ସବୁ ଲଭ୍ ବାର୍ଡ କେତେ ସୁନ୍ଦର ଦେଖାଯାଉଛନ୍ତି।
ଜଲ୍ଦି କିଏ ଓହ୍ଲେଇ।
ଏ ନିଏ ଏଇଠି।
ଧରୁଛୁ। ଏ ଅର୍ଦ୍ଦା, ଗାଡି ସେଇଠି ଥାଉ ରେ, ଗାଡି ସେଇଠି ଥାଉ ଅର୍ଦ୍ଦା, ଗାଡି ସେଇଠି ଥାଉ ଅର୍ଦ୍ଦା।
ଦେଖନ୍ତୁ, ଆସିକି ଘରେ ପହଞ୍ଚୁ ପହଞ୍ଚୁ କେମିତି ମାଡ଼ଗୋଳ ହଉଛନ୍ତି ଦି ଭଉଣୀ। ଇଏ ତ ମାନେ ଦେଖ କଣ ହଉଛି ସେ।
ଶୁକ ଗଛ ମୁଁ ସେଇ ସେତିକି ରଖିଥିଲି, ଆଉ ମୁଁ କହିଲି ଆଉ କଲୁ ବାନ୍ଧିକି ମନା କରିଦେଲା।
ଘରେ ପହଞ୍ଚିଗଲୁ, ହାଲତ ପୁରା ଖରାପ ହେଇଛି, ବାନ୍ତି ଉଠେଇଲାଣି। ଏବେ ଯାଉଛି ଫ୍ରେଶ୍ ହେଇଯାଏ, ତାପରେ ଖାଇବି। ଚାଲନ୍ତୁ ଦେଖାଉଛି। Bye, good night. ଆଉ ମେହେନ୍ଦି ମୁଁ କାଲି ଦେଖେଇବି, ମୁଁ ତ ଆଜି କରିନି, ଟାଇମ୍ ହେଲାନି, କାରଣ ହେୟାର ଯେଉଁ ଷ୍ଟ୍ରେଟନିଂ କରିଥିଲି ମୋର ପୁରା ଖରାପ ହେଇଗଲା ଚୁଟି, ତ ସେଥିଲାଗି ଚୁଟି ଖରାପ ହେଇଗଲା, ସେଥିଲାଗି କାଲି ଦେଖାଉଛି ମୋର ମେହେନ୍ଦି କରିକିରି। ଆଜି ତ କରିନି, ସମସ୍ତେ କରିସାରିଛନ୍ତି, ରାନୀ ମୁଁ ଏକା କରିନ। ତ ଚାଲନ୍ତୁ ଦେଖାଉଛି। Bye bye, good night. ଏବେ ରାତି 1:30 ହେଲାଣି, ବସିକିରି ମେହେନ୍ଦି ଚାଲିଛି କାଲି ପାଇଁ। ଏବେ ରାନୀ ହାତ ଦେଖେଇଲୁ।
ଟାଇମଟା ବି ଦେଖିଦିଅ।
1:30 ପୁରା ରାଇଟ୍ 1:30, ମାନେ ନ ଦେଖିକି ଟାଇମ୍ ବି ମୁଁ କହିଦେଉଛି 1:30 ନା। ଏବେ 1:30 ହେଲାଣି, ରାନୀ ବସିକିରି ମେହେନ୍ଦି କରୁଥିଲା। ରାନୀ ହାତରେ ଦୀପା ଦେଇ ମେହେନ୍ଦି କରିଦେଇଛି, ଆଉ ଦୀପା ଦେଇର ହେଇଗଲା, ସେ ଆର ହାତ କରିଥିଲା ଘରେ ଭୁବନେଶ୍ୱରରେ, ଏଠି ଆସିକି ଏଟା କଲା। ଆଉ ଆମ କୁନୁ ବେବି ହାତରେ ହେଇଯାଇଛି ମେହେନ୍ଦି। ଆଉ ମାଇଁ, ତମ ହାତ ଦେଖେଇଲ।
ଖାଲି।
ମାଇଙ୍କ ହାତରେ କାଲି ହବ। ଆଉ ମୁଁ ବି ଏଯାଏ ମେହେନ୍ଦି କରିନି ହାତରେ, ସେବେଠାରୁ ଖାଲି କହୁଛି ମୁଁ କରିନି କରିନି କରିବି, ତ ଏଯାଏ କରିନି। ମୁଁ ଆକ୍ଚୁଆଲି ଭିଡ଼ିଓ ଏଡ଼ିଟିଂ କରୁଥିଲି ଆସିଲା ପରେ, ମାନେ ସଜବାଜର ଭିଡ଼ିଓ ଏଡ଼ିଟିଂ କରୁଥିଲି। ଏବେ ସରିଲା ମୋର, ଏବେ ମୁଁ ମେହେନ୍ଦି କରିବା ଷ୍ଟାର୍ଟ କରିବି। ଦେନ୍ ଆମେ ଯଦି ହେବ ଆଜି ହଳଦୀ ଲଗେଇବୁ, ନହେଲେ କାଲି ଗାଧେଇବା ଟାଇମ୍ରେ ହଳଦୀ ଲଗେଇ ଗାଧେଇବୁ। ଚାଲନ୍ତୁ, ମୁଁ ଏବେ ମେହେନ୍ଦି କରିନେଉଛି।